ନମି, ଏତେ ଲେଟ୍ରେ ଫେରିଲ?
ଟିକେ କାମ ଥିଲା ତ, ତେଣୁ ଫେରୁ ଫେରୁ ଲେଟ୍ ହେଇଗଲା।
ଆରେ, ଫୋନ କରି ରହିଯାଇଥାନ୍ତ ଏତେ ରାତିରେ।
କିନ୍ତୁ ଆଜି ସାବିତ୍ରୀ ବ୍ରତ, ମୁଁ ବାହାରେ କେମିତି ରହିଥାନ୍ତି?
ସାବିତ୍ରୀ ବ୍ରତ ଉପାସ କରିଛ?
ହଁ।
ତାହେଲେ ମନ୍ଦିର ଯାଇଥିବ ନିଶ୍ଚୟ।
ହଁ।
ଗୋଟେ କଥା ପଚାରିବି, ସତ କହିବ?
କୁହ।
ମୋ ରାଣ ଖାଇ କୁହ।
ତୁମ ରାଣ ଖାଇବା କଣ ନିହାତି ଦରକାର?
ନହେଲେ କହିଥାନ୍ତି କାହିଁକି?
ହଉ ହେଲା ବାବା, କୁହ।
ତମ ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ? ମନ୍ଦିର ଯାଇଛ, ସ୍ୱାମୀଙ୍କ ପାଇଁ ଉପାସ କରିଛ, ମୋ ରାଣ ଖାଇଛ, ମୁଁ ପଚାରୁଛି ତମ ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ? ମୁଁ ପଚାରୁଛି ତମ ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ? ମୁଁ ନା ଡକ୍ଟର ଗୋପାଳ? କୁହ ତମେ, ତମ ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ? ମୁଁ ନା ଡକ୍ଟର ଗୋପାଳ?
ଡକ୍ଟର ଗୋପାଳ।
ଠିକ କହିଛ ତମେ ଡକ୍ଟର ଗୋପାଳ, ଠିକ କହିଛ ତମେ, ଏକଦମ ଠିକ କହିଛ। ଏ ନମେ, ମୁଁ ଗୋଟେ ପ୍ରାଇଭେଟ କଲେଜର ଅଧ୍ୟାପକ ହେଲେ କଣ ହେଲା, ଏ ସମାଜରେ ମୋର ମାନ ସମ୍ମାନ ଆତ୍ମସ୍ୱାଭିମାନ ବୋଲି କିଛି ଅଛି। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମ ଲଗେଜ ନେଇ ଏ ଘର ଛାଡି ଚାଲିଯାଅ। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ନମେ, ତମେ ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ। ଡକ୍ଟର ଗୋପାଳ ଚନ୍ଦନର ଝୁଲଣା ଆଉ ଏ ପ୍ରାଇଭେଟ କଲେଜର ଅଧ୍ୟାପକ ମନୋଜ ନାୟକ ହଉଛି ଗୋଟେ ଅଂଶୁଘାତର ମାଟି। ଯାଅ, ଖୁସିରେ ରହିବ। ସେ ପାର୍ଟ you get
କିନ୍ତୁ ମୁଁ ସେ ଏତେ ରାତିରେ।
ରେ ବେଶ୍ୟାମାନଙ୍କ ପାଇଁ ରାତିଟା ହେଉଛି ଗୋଟେ ପ୍ରକୃଷ୍ଟ ସମୟ। ଦିନରେ ସିନା ହଳଦୀ ବସନ୍ତ ବୁଲନ୍ତେ, ହେଲେ କାଳ ପେଚା ନୁହଁ।
ମତେ ଟିକେ ବିଶ୍ୱାସ କର।
କଣ ଆଉ ବିଶ୍ୱାସ କରିବି ମୁଁ? ଆରେ, ବିଶ୍ୱାସ ତ ତିନି ଗାର ତମେ ନେଇ ସାରିଛ। ତମ ଭଳି ଗୋଟେ ବେଶ୍ୟାର ସ୍ଥାନ ଏ ଘରେ ନୁହଁ। ଯାଅ, ଯେତିକି ପାରୁଛ ଯାଅ।
ନାଇଁ ମନୋଜ, ନାଇଁ। ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ।
Right, it is 100% correct. ଏ ନମେ, ମୁଁ ତମକୁ ଦେବୀ ବୋଲି ଭାବୁଥିଲି, କିନ୍ତୁ ତମେ ଗୋଟେ ଦେହ ଯିବି ଯେ ଟଙ୍କା ପାଇଁ ପରପୁରୁଷ ପାଖରେ ରାତ୍ରି ଯାପନ କରେ, ଦେହ ବିକି ଦିଏ।
ନାଇଁ ମନୋଜ,
ଯାଅ ଯାଅ ଯାଅ, ଖୁସିରେ ରହିବ ତା ସହିତ।
ନାଇଁ ମନୋଜ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ମୁଁ ମାନୁଛି ଡକ୍ଟର ଗୋପାଳଙ୍କ ରକ୍ତ ମୋ ଗର୍ଭରେ ବଢୁଛି, ହେଲେ ମୁଁ କିଛି ଭୁଲ କରିନି, ମୁଁ ଅସତୀ ନୁହେଁ।
କଣ କହିଲ? ତୁମେ ଅସତୀ ନୁହଁ?
ନାଇଁ ମନୋଜ।
ନଦୀରେ ନ ଗାଧେଇ ଦେହ ସାରା ଓଦା ହେଇଛ। ଆରେ, ତମେ ମତେ ମଣିଷ ନା ପଶୁ ବୋଲି ଭାବିଛ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ମତେ ବାହାର କରିଦିଅନି ଏ ମନୋଜ, ମତେ ତମ ପାଖରେ ଦୂରେଇ ଦିଅନି ମନୋଜ, ଦୂରେଇ ଦିଅନି ମତେ ତମ ପାଖରୁ।
ତାହେଲେ ତମେ ଏ ଘରେ ରହିବ?
ହଁ ମନୋଜ।
ମୋର ପାଖରେ ରହିବ? ମୋ ଚିତ୍କାର କରନି। ଏଇଟା ତମ ସ୍ୱାମୀର ଦି ମହଲା କଥା ନୁହେଁ, ଏଇଟା ହଉଛି ମୋ ଭଡ଼ା ଘର। ଏଠି କଥା କହିବାର ଅଧିକାର କେବଳ ମୋର ଅଛି। ଠିକ ସମୟରେ ପହଞ୍ଚି ଯାଇଛ ତମେ। ଯେତେ ଶୀଘ୍ର ପାରୁଛ ତମ ଝିଅକୁ ନେଇ ଆଉ I said get out!
ତମେ କଣ ପାଗଳ ହେଇଯାଇଛ? ତମେ କଣ ପାଗଳ ହେଇଯାଇଛ ନା ମୁଣ୍ଡ ଖରାପ ହେଇଯାଇଛି? ସେଦିନ ମାଡ଼ ମାରିକି ମୋ ଝିଅକୁ ମୋ ଘରୁ ନେଇ ଆସିଲି, ତଥାପି ମୁଁ ନୀରବ ରହିଲି, କିଛି କହିନି। ତା ପାଇଁ ବାହା ହେଇଥିଲା କଣ ଏଇଥିପାଇଁ? ବାପା ମାଙ୍କ ହାତକୁ କାଟି ଦେଇ ତମ ହାତ ଧରି ଚାଲି ଆସିଥିଲା ବୋଲି ତମେ କଣ ତାକୁ ଏଇ ସୁଖ ଦଉଛ?
ହଁ, ଯଦି ତମ ଝିଅକୁ ସୁଖରେ ରଖିବାକୁ ଚାହୁଁଛ ତାହେଲେ ଯେତେ ଶୀଘ୍ର ପାରୁଛ ତାକୁ ଏ ଘର ନେଇ ଛାଡ଼ିଯାଅ। ତା ନହେଲେ ମୁଁ ତାକୁ ଏଇ ମୁହୂର୍ତ୍ତରେ ମର୍ଡର କରିବି।
କାହିଁକି ମନୋଜ, କାହିଁକି ତମେ ତାକୁ ମର୍ଡର କରିଦବ? କଣ ପାଇଁ? ମୋ ଝିଅ ତମ ପାଖରେ କିଏ ଦୋଷ କରିଛି? ଦେଖ ମନୋଜ, ମୁଁ ମାନୁଛି ତମ ଶ୍ୱଶୁର ବର୍ତ୍ତମାନ କିଛି ବି ବୁଝି ନାହାନ୍ତି, ହେଲେ ଦେଖିବ ସମୟ ଆସିଲେ ତମ ଶ୍ୱଶୁର ନିଶ୍ଚୟ ବୁଝିପାରିବେ। ଏ ମନୋଜ, ତମ ଦି ଜଣଙ୍କୁ ଛାଡ଼ିଦେଲେ ଆମର ଆଉ କିଏ ଅଛି କହିଲ? ତମେ ଦି ଜଣ ଯାକ ହଉଛି ଆମର ସାହା ଭରସା ସବୁ କିଛି। ତମେ ଦି ଜଣ ଯାକ ଏମିତି ଯଦି ଟିକେ ଟିକେ କରି ଅଛଟ ହବ, ଝଗଡା କରିବ, ତାହେଲେ ଆମ ଅବସ୍ଥା କଣ ହବ ଟିକେ ଚିନ୍ତା କରିପାରୁଛ?
ହଁ, ଥରେ ନୁହଁ ହଜାର ଥର ଚିନ୍ତା କରିଛି ମୁଁ। ଯଦି ତମ ଝିଅକୁ ଜିଅନ୍ତା ଦେଖିବାକୁ ଚାହୁଁଛ ତାହେଲେ ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ନେଇ ଚାଲିଯାଅ।
ଦେଖ ପୁଅ, ମୋ ଝିଅ ଯଦି ତମ ପାଖରେ କିଛି ଭୁଲ କରିଛି ତାହେଲେ ଗୋଟେ ମା ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋ ଝିଅକୁ ତମେ କ୍ଷମା କରିଦିଅ ମନୋଜ, ମୋ ଝିଅକୁ ତମେ କ୍ଷମା କରିଦିଅ।
ନାଇଁ ମାମା, ଗୋଟେ ମଣିଷ ପାଖରେ ଲୁହ ଗଡେଇଲେ ତା ହୃଦୟଟା ତରଳି ଯିବ, କିନ୍ତୁ ଗୋଟେ ଅମଣିଷ ପାଖରେ ନୁହଁ।
ଠିକ କହିଛ ତମେ, ଠିକ କହିଛ। ମୁଁ ଗୋଟେ ଅମଣିଷ, ଅମଣିଷ ମୁଁ ଗୋଟେ, କିନ୍ତୁ ତମ ଭଳି ଗୋଟେ ବେଶ୍ୟା ନୁହଁ।
ମନୋଜ,
ଚିତ୍କାର କରନି। ପଚାର, ପଚାର ତମ ଝିଅକୁ। ଆରେ ମୁଁ ଠିକ କହୁଛି କି ଭୁଲ କହୁଛି ପଚାର ତାକୁ।
ନମି,
ଆରେ ସତ କହୁଛି କି ମିଛ କହୁଛି ପଚାର ତାକୁ। ତା ଗର୍ଭରେ ମଧ୍ୟ ସନ୍ତାନ ବାପା କିଏ ପଚାର, ପଚାର ତମ ଝିଅକୁ ପଚାର।
ନମି, ଆରେ ଚୁପ ଛିଡ଼ା ହେଇଛୁ କଣ ପାଇଁ? ମନୋଜ ମନୋଜ ପଚାରୁଛନ୍ତି, ଆରେ କହୁନୁ କଣ ପାଇଁ?
ଆରେ କହିଦିଅ ନମି, ନମି, କହିଦିଅ, କହିଦିଅ, କହିଦିଅ ତମ ମାକୁ। ଆରେ ତମ ସନ୍ତାନ ବାପା କିଏ, ତମ ସ୍ୱାମୀ ନା ଆଉ କିଏ? କହିଦିଅ, ବୁଝେ।
ତତେ କଣ ପଚାରୁଛି? କହିଦେ ମା, ତୋ ଗର୍ଭରେ ଯୋଉ ରକ୍ତଟା ବଢୁଛି ସେଇଟା ହଉଛି କେବଳ ତୋ ସ୍ୱାମୀଙ୍କର। କହିଦେ ମା, କହିଦେ। ଆରେ ଚିତ୍କାର କରି ଏ ଦୁନିଆକୁ ଶୁଣେଇ ଦେ, ତୋ ଗର୍ଭରେ ଯୋଉ ସନ୍ତାନଟା ବଢୁଛି ସେଇଟା ହଉଛି କେବଳ ତୋ ସ୍ୱାମୀଙ୍କର। କହ ନମି, କହ। ଭୟ କରନା। ସବୁ ପରେ ବି ତୁ ହଉଛୁ ବାସୁ ମହାନ୍ତିଙ୍କ ଝିଅ, ତୁ ମୋ ଝିଅ। କହ ନମି, ତୋ ଗର୍ଭରେ ଯୋଉ ସନ୍ତାନ ବଢୁଛି ସେଇଟା କେବଳ ତୋ ସ୍ୱାମୀଙ୍କର।
ବୁଝିଗଲେ ତ ଶାଶୁ ମା, ଏ ବାସୁ ମହାନ୍ତିର ଝିଅ କୋଉ ଧାତୁରେ ଗଢା।
ମାମା, ଡାକନା ମତେ ବାବା ବୋଲି, ଡାକନା କହୁଛି ମତେ ବାବା ବୋଲି, ତୁ ଡାକନା। ଆଲେ ଶେଷରେ ତୁ ଏତେ ତଳକୁ ଖସିଗଲୁ, ଏତେ ତଳକୁ ଖସିଗଲୁ। ବାପା ମା ମୁଣ୍ଡକୁ ତଳକୁ କରିକି ଆସି ତୋ ମନ ଶାନ୍ତି ହେଲାନି ଯେ ଆଜି ନିଜ ସ୍ୱାମୀକୁ
ମତେ ତମେ ବୁଝିବାକୁ
କଣ ତୁ ମତେ ବୁଝେଇବୁ? କଣ ବୁଝେଇବୁ ତୁ ମତେ ଆଜି? ହ୍ୟାଲୋ ଏ ନବୀ, ତୁ ଆଜି ଠିକ ପ୍ରମାଣ କରିଦେଲୁ ଲୋ, ତୁ ହଉଛୁ ଗୋଟାଏ ବେଶ୍ୟା। ବାପା ମା ଠିକ ନଥିବା ତୁ ହଉଛୁ ଗୋଟାଏ କଳଙ୍କିତ।
ମାମା, ଆମ ଗାଁ କଲୋନୀରେ ମାଙ୍କଡ଼ ନଚାଳିଟା ମାଙ୍କଡ଼କୁ ନଚଉଥିଲା ବେଳେ ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ଝିଅର ଏ ବର୍ଷ ବାହାଘର ହବ? ମାଙ୍କଡ଼ ମୁଣ୍ଡ ହଲେଇ ନା କହେ। ସେଇ ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ପିଲା ଏଥର ପରୀକ୍ଷାରେ ପାସ୍ କରିବ? ମାଙ୍କଡ଼ ମୁଣ୍ଡ ହଲେଇ ହଁ କହେ। ତମେ କହିଲ ମାମା, ମାଙ୍କଡ଼ ଯୋଉ ହଁ ନାଇଁ କରେ, ସେ କଣ ତା ନିଜ ଇଚ୍ଛାରେ ହଁ ନାଇଁ କରେ? ମାଙ୍କଡ଼ ନଚାଳି ମାଙ୍କଡ଼ ନାକରେ ଗୋଟେ ଶକ୍ତ ଦଉଡ଼ା ବାନ୍ଧି ଦେଇଥାଏ। ମାଙ୍କଡ଼ ନଚାଳି ସେ ଦଉଡ଼ିଟାକୁ ଯୁଆଡ଼େ ଟାଣେ, ମାଙ୍କଡ଼ଟା ସେମିତି ହଁ ନାଇଁ କରେ। ଆଜି ସେମିତି ମୋ ବେକରେ ଗୋଟେ ଅଦୃଶ୍ୟର ଦଉଡ଼ି ବନ୍ଧା ହେଇଛି ଲୋ ମାମା। କେମିତି ମୁଁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରୁଛି? ମୋ ପାଟିରୁ ମୁଁ କେମିତି ସେ ଦଉଡ଼ିଟାକୁ ଖୋଲିଦେବି ଲୋ ମାମା? କେମିତି କହିଥାନ୍ତି ମୁଁ? କେମିତି କହିଥାନ୍ତି? କେମିତି?
ତାମାନେ ମତେ କଣ ବୁଝିବାକୁ ହବ, ମନୋଜ ଯାହା କହୁଛନ୍ତି ସତ କହୁଛନ୍ତି। ତୁ ଗୋଟାଏ।
ମା ଆସିଥିଲେ, ଏବେ ପୁଣି ବାପା ଚାଲି ଆସିଲେ।
ମନୋଜ, ମୁଁ ତମ ପାଖକୁ ଆସିନି କି ତମ ସ୍ତ୍ରୀ ପାଖକୁ ଆସିନି। ମୁଁ ଆସିଛି ଗୋଟାଏ ବିରାଟ ଡେସିସନ ନେଇ, ତା ପୁଣି ମୋ ସ୍ତ୍ରୀ ପାଖକୁ।
କିନ୍ତୁ ମୋର ଗୋଟେ ଡିସିସନ ହଉଛି, ଯେତେ ଶୀଘ୍ର ପାରୁଛ ତମେ ମାନେ ମୋ ଘର ଖାଲି କର।
ମନୋଜ, ମନୋଜ।
ହେଲେ ତା ପୂର୍ବରୁ ମୋ ଡେସିସନଟା ଶୁଣିନିଅ କଲ୍ୟାଣୀ। ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମେ ମୋ କଥା ରଖିଲନି। ମୋର ବାରଣ ସତ୍ତ୍ୱେ ତମେ ତାକୁ ଘରକୁ ଡାକିଲ। ମୋର ରାଣ ନିୟମ ଦେବା ସତ୍ତ୍ୱେ ତମେ ତା ଘରକୁ ଆସିଛ। ତେଣୁ ତମକୁ ଆଜି ମୋର ଗୋଟାଏ କଥା ରଖିବାକୁ, ୟେସ୍, ଗୋଟାଏ କଥା।
ନାହିଁ, ମତେ ବିଶ୍ୱାସ କର, ସେଦିନ ମନୋଜ ଆମ ଘରୁ ତାକୁ ବାଡେଇକି ଆଣି ସାରିବା ପରେ ମୁଁ ମନକୁ ବହୁତ ଚେଷ୍ଟା କରିଥିଲି, ହେଲେ ପାରିଲିନି। ଦେଖି ଆସିବାକୁ ଥିଲି ମୋ ଝିଅ କେମିତି ଅଛି, ଭଲରେ ଅଛି ନା ଦୁଃଖରେ ଅଛି। ହେଲେ ବିଶ୍ୱାସ କର, ମୁଁ ତମକୁ କଥା ଦଉଛି, ଆଉ କେବେ ବି ଏ ଘରକୁ ଆସିବିନି କି ନମିକି କେବେ ବି ଦେଖା କରିବିନି।
ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ତମକୁ କ୍ଷମା କରିଦେଇଛି। ଆଉ ଏକଥା ବି କହୁଛି, ନମିତା ସହିତ ତମେ କେବେ ବି ଦେଖା କରିବନି। ଏଇ କଥା ମୁଁ ତମକୁ ବାରମ୍ବାର କହୁଛି।
ତମେ ଏଇଥରକ ମୋ ଉପରେ ଭରସା କର।
ଭରସା? ଯୋଉଠି ରକ୍ତ ରକ୍ତର ହେଇପାରିଲାନି, ସେଇଠି ଭରସା କରିବି କାହାକୁ?
ଜାଣିନ, ଆମ ଝିଅ ଯୋଉ ଭୁଲ କରିଛି ତା ଭୁଲରେ କେବେ ବି ପ୍ରାୟଶ୍ଚିତ ନାହିଁ। ସେ ଯୋଉ ପାପ କରିଛି ସେଥିପାଇଁ ସେ କେବଳ ଦଣ୍ଡ ପାଇବା ଉଚିତ, ଦଣ୍ଡ ପାଇବା ଉଚିତ ସେ।
ହେଲେ ତମେ ଯୋଉ ଭୁଲ କରିଛ
ମୁଁ
ତାର ଶାସ୍ତି ତମେ ପାଇବା ଉଚିତ। ତମକୁ ମୁଁ ସେଇଦିନ କହିଥିଲି, ନମିତା ସହିତ ଯେବେ ଦେଖା କରିବ ସେଇଦିନ ତମେ ଭୁଲିଯିବ ତମ ଶଙ୍ଖା ସିନ୍ଦୁରର ଶବ୍ଦ, ସେଇଦିନ ତମେ ଭୁଲିଯିବ ସ୍ୱାମୀ ଶବ୍ଦର।
ସେମିତି କୁହନି ତମେ, ସେମିତି ଜମାରୁ ବି କୁହନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ଭୁଲ ହେଇଯାଇଛି, ତମେ ସେମିତି କୁହନି।
ଦୋଷଟା ତମର ନୁହେଁ, ଦୋଷଟା ମୋର ଏଇଆ ଯେ ଏଇ ଯାଏ ମୁଁ ଆତ୍ମହତ୍ୟା କରିନି।
ମୋ ଜୀବନଟା ବର୍ବାଦ ହେଇଗଲା। ତମକୁ ବିବାହ କରି ଆଜି ମୁଁ ନଷ୍ଟ ହେଇଗଲି। କେବଳ ତମରି ମୁହଁ ପାଇଁ ଝିଅଟା ନଷ୍ଟ ହେଇଗଲା। ତମେ ଆଜି ବିଧବା।
ନାଇଁ ବାପା, ନାଇଁ, ତମେ ବାପାକୁ ଏମିତି କୁହନି ବାପା। ମୁଁ ସତ କହୁଛି ବାପା, ମୁଁ ତମ ନମି ବହୁତ ଦୂରକୁ ଚାଲିଯିବ, ଆଉ ଖୋଜିଲେ ବି କେହି ପାଇବନି, କେହି ପାଇବନି, କେହି ନାହିଁ।
ତୋ ନମି, ତୋ ଆଗରେ ତୋ ମାମାଟା ଯଦି ତା ହାତର ଶଙ୍ଖା ମଥାର ସିନ୍ଦୁର ପୋଛି ନ ଦେବ, ତାହେଲେ ତା ସହିତ ମୋର କେବେ ବି ଦେଖା ହେଇପାରିବନି।
ବାପା, ବାପା, ତମେ ବାପାକୁ ବୁଝାଅ ବାପା। ମୁଁ ମରିଗଲେ ବି ତମେ ଆଉ ମତେ ପାଇବନି ବାପା। ତମେ କିଛି କହୁନ କାହିଁକି ବାପା? ତମେ କିଛି କାହିଁକି କହୁନ?
କଣ କହିବି ମୁଁ? କେମିତି ବୁଝେଇବି? ଦୋଷ ନ କରିଥିଲେ ସିନା ତାଙ୍କ ଗୋଡ଼ ତଳେ ପଡ଼ିକି ମୁଁ କ୍ଷମା ମାଗିଥାନ୍ତି, ଚିତ୍କାର କରିଥାନ୍ତି। ହେଲେ ଦୋଷ ତ ମୁଁ କରିଛି ନା। ତୋ ଭଳି ଗୋଟେ କଳଙ୍କିନୀ ଝିଅକୁ ମୁଁ ଯେତେବେଳେ ଜନ୍ମ ଦେଇଛି, ସେତେବେଳେ ମୋ କଥା କିଏ ଶୁଣିବ? ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦିଅନ୍ତି, ବୁଢା ବୁଢୀ ହେଇଗଲା ପରେ ସେମାନଙ୍କ ପାଖରେ ସେମାନେ ଖୁସିରେ ରହିବେ। ଏକଥା କଣ ତୋ ବାପା ଜାଣି ନାହାନ୍ତି? ମାମା, ହେଲେ ତୋ ବାପା ଗୋଟେ ମଣିଷ ନୁହନ୍ତି, ସେ ହେଉଛନ୍ତି ଗୋଟାଏ ପଥର। ଏ ପଥର ଦେହରେ ମୁଣ୍ଡ ବାଡେଇଲେ କେବଳ ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ତାଙ୍କର କିଛି ବି କ୍ଷତି ହବନି, କିଛି ବି ଫରକ ପଡିବନି। ମାମା, ମୁଁ ତାଙ୍କ କଥା ରଖି ସେ ଯାହା କହୁଛନ୍ତି ଯଦି ମୁଁ କିଛି ନ କରିବି, ତୋ ବାପାଙ୍କ ଜିଦ୍ କେତେ ତୁ ସେ କଥା ଭଲ ଭାବରେ ଜାଣିଛୁ। ମୁଁ ଯଦି ତାଙ୍କ କଥା ନ ମାନିବି, ତାହେଲେ ସତକୁ ସତ ସେ ଆତ୍ମହତ୍ୟା କରିଦେବେ। ମୁଁ ତ ଭୁଲ କରିଛି, ବହୁତ ଭୁଲ କରିଛି ମୁଁ। ତତେ ଦେଖା କରିବାଟା ହଉଛି ମୋର ସବୁଠୁ ବଡ ଭୁଲ। ଏ ତୋ ପାଖକୁ ଆସିବା ହଉଛି ମୋର ସବୁ ଭୁଲ। ବାପା, ମୋ ସ୍ୱାମୀଙ୍କ କଥା ନ ମାନିବା ହଉଛି ବି ମୋର ଗୋଟେ ଭୁଲ। ମୁଁ ଯେତେବେଳେ ଏତେ ସବୁ ଭୁଲ କରିସାରିଛି, ମୋ ଭୁଲର ଦଣ୍ଡ ପାଇବାକୁ ଯାଇ ଗୋଟେ ନିର୍ଦ୍ଦୋଷ କାହିଁକି ଦଣ୍ଡ ପାଇବ? ମାମା, ତେଣୁ ମୋ ଭୁଲର ପ୍ରାୟଶ୍ଚିତ ପାଇଁ, ଏ ତୋ ଭଳି ଗୋଟେ କଳଙ୍କିନୀ ଝିଅକୁ ଜନ୍ମ ଦେଇଥିବା ପାପରୁ ମୁକ୍ତି ପାଇବା ପାଇଁ ଆଜି ସ୍ୱାମୀ ଥାଇକି ବି ମୁଁ ବିଧବା ହେଇଯିବି। ହେଲେ ତମେ ବି ଶୁଣି ରଖ ମିଷ୍ଟର ବାସୁଦେବ ମହାନ୍ତି, ସମୟ ଆସିବ ଯୋଉଦିନ କେବଳ ତମେ ନୁହେଁ, ମନୋଜ ପରି ଅନେକ ପୁରୁଷମାନେ ବୁଝିପାରିବେ ନାରୀର ଅର୍ଥ କଣ, ନାରୀର ସଂଜ୍ଞା କଣ, ନାରୀତ୍ୱର ମହତ୍ଵ କଣ। ସେଇଦିନ ତମେ ମାନେ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ ମାନେ। ତମ ଭଳି ପୁରୁଷମାନଙ୍କର ଅତ୍ୟାଚାର ଆଉ ବେଶୀ ଦିନ ନୁହେଁ। ତେଣୁ ହେ ସ୍ୱାମୀମାନେ, ସାବଧାନ, ସାବଧାନ, ସାବଧାନ।